ଦର୍ଶକ ବନ୍ଧୁ, ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବର୍ଷା। ଆଜିର ଖବର, ଜଳବନ୍ଦୀରେ ରୌପ୍ୟ ନଗରୀ। ଗତ 2 ଦିନ ଧରି ଲଗାଣ ବର୍ଷାରେ ସାରା କଟକ ସହର ଜଳମଗ୍ନ। ନାଳ ନର୍ଦ୍ଦମା ପାଣିରେ ଭାସୁଛି ଏହି ରୌପ୍ୟ ନଗରୀ। ଘରୁ ବାହାରି ପାରୁନାହାନ୍ତି କଟକର ବାସିନ୍ଦାମାନେ। ଠିକ୍ ସମୟରେ ରିଲିଫ ମଧ୍ୟ ପହଞ୍ଚି ପାରୁନି ସେମାନଙ୍କ ପାଖରେ। ସେଥିପ୍ରତି ପ୍ରଶାସନର କୌଣସି ନିଘା ନାହିଁ। ନିଘୋଡ଼ ନିଦରେ ଶୋଇଛି ସରକାର। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି କଟକ ଶାଖା ପକ୍ଷରୁ କଟକ ମହାନଗର ନିଗମ ସମ୍ମୁଖରେ ଜିଲ୍ଲା ସଭାପତି ଶ୍ରୀ ଲଲାଟେନ୍ଦୁ ବଡୁଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶ୍ରୀ ବଡୁଙ୍କ ସହ ବରିଷ୍ଠ ବିଜେପି ନେତା ଶ୍ରୀ ଶ୍ରୀତମ ଦାସ, ଶ୍ରୀ ଦେବାଶିଷ ରାୟ, ଶ୍ରୀମତୀ ପୁଷ୍ପିତା ମହାପାତ୍ର, ଶ୍ରୀ ଦେବାନନ୍ଦ ସିଂ ଓ ଶ୍ରୀ ଶ୍ୟାମସୁନ୍ଦର ସାହୁଙ୍କ ସହ ବହୁ କର୍ମୀ ଏହି ବିକ୍ଷୋଭରେ ସାମିଲ ହୋଇ ନିଗମ ଆୟୁକ୍ତଙ୍କ ଅନୁପସ୍ଥିତିରେ ନିଗମର ଉପ ଆୟୁକ୍ତଙ୍କୁ ଭେଟି ସହରବାସୀଙ୍କର ଦୁର୍ଦ୍ଦଶା ବିଷୟରେ ଅବଗତ କରାଇବା ସହ ଏହାର ତୁରନ୍ତ ପ୍ରତିକାର କରିବାକୁ ନିବେଦନ କରିଥିଲେ ଏବଂ ଯଦି ତୁରନ୍ତ ପଦକ୍ଷେପ ନିଆ ନଯାଏ, ତାହେଲେ ଆଗାମୀ ଦିନରେ ଯେଉଁ ବିଦ୍ରୋହର ନିଆଁ ଜଳିବ, ସେଥିଲାଗି କଟକ ମହାନଗର ନିଗମ ସମ୍ପୂର୍ଣ୍ଣ ଦାୟୀ ରହିବ ବୋଲି ଚେତାବନୀ ଦେଇଥିଲେ। ଧନ୍ୟବାଦ।
ବୁଲିବା କଥା।